झारसुगुड़ा पुलिस को और एक कामयाबी। झारसुगुड़ा में स्थित वेदांत से एल्यूमिनियम ट्रांसपोर्ट करवाने वाले सुप्रीम ट्रांसपोर्ट प्राइवेट लिमिटेड झारसुगुड़ा से बीते कुछ दिन पहले हुआ था चोरी। झारसुगुड़ा से एक ट्रक एल्यूमिनियम, जिसकी कीमत 55,57,000 रुपए था, 17 तारीख को ड्राइवर दीपक सिंह के द्वारा खड़गपुर भेजा गया। ट्रक 27 तारीख तक खड़गपुर ना पहुंचने और ड्राइवर का मोबाइल ऑफ आने के कारण ट्रांसपोर्टर के ब्रांच मैनेजर ने 29 तारीख को बड़माल थाने में लिखित शिकायत दर्ज करवाई। इस केस में कल बड़माल थाने के पुलिस ने एक टीम बनाकर खड़गपुर में जांच करके हावड़ा डिस्ट्रिक्ट दुल्हागर इंडस्ट्रियल स्टेट से ड्राइवर को गिरफ्तार किए। जांच के दौरान पता चला कि ड्राइवर दीपक सिंह का असली नाम सचिंद्र है और वो एक अपना फेक आईडी बनाकर वेदांत में काम कर रहा था। गिरफ्तारी के साथ साथ एक ट्रक, दो प्रकार के फेक नंबर, एक मोबाइल फोन और 32 एल्यूमिनियम बिलेट्स जब्त किए हैं।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।
ଗତ ମାସ ଜୁଲାଇ ମାସ 17 ତାରିଖ ଦିନ 21 ମେଟ୍ରିକ୍ ଟନ୍ସର ଆଲୁମିନିୟମ ବିଲେଟ୍ସ, ଯାହାର ଆନୁମାନିକ ମୂଲ୍ୟ 56 ଲକ୍ଷ ହେବ, ସେ ସୁପ୍ରିମ୍ ଟ୍ରାନ୍ସପୋର୍ଟ ପ୍ରାଇଭେଟ୍ ଲିମିଟେଡ଼ର ଦ୍ୱାରା ଟ୍ରକ୍ରେ ଲୋଡ଼୍ ହେଇକି, ଯେଉଁ ଟ୍ରକ୍ର ହେଉଛି ଡ୍ରାଇଭର, ଯିଏକି ବର୍ତ୍ତମାନ ଆମେ ତା'ର ପ୍ରକୃତ ନାଁ ଜାଣୁଛୁ ଯେ ସଚିନ୍ଦ୍ର ରାୟ। ତାର ପୂର୍ବରୁ ସେ ଯେତେବେଳେ ଗାଡ଼ି ଆଲୁମିନିୟମ ବେଦାନ୍ତ ଭିତରେ ପଶିଥିଲା, ସେତେବେଳେ ତାର ନାଁ ଫେକ୍ ନାଁ ଦେଇଥିଲା, ଦୀପକ ସିଂ ବୋଲି ନାଁ ଦେଇ ସେ ନିଜର ଇଣ୍ଟ୍ରୋଡ୍ୟୁସ୍ କରିଥିଲା। ଡ୍ରାଇଭିଂ ଲାଇସେନ୍ସ ଫେକ୍ ଏବଂ କାଗଜପତ୍ର ସବୁ ଫେକ୍ କରି, ଗାଡ଼ିର ନମ୍ବର ପ୍ଲେଟ୍ ମଧ୍ୟ ଫେକ୍ କରିକିରି WB 35 3901 ଏଇ ନମ୍ବର ପ୍ଲେଟ୍ରେ ସେ ହେଉଛି ପଶି ଏ ଜିନିଷ ନେଇ ସେ ଯାଇଥିଲା। କିନ୍ତୁ ମାଲିକ ଯେହେତୁ 17 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କଲା ପରେ ଯେତେବେଳେ ଜିନିଷ ତାଙ୍କର ଯେଉଁ ଡେଷ୍ଟିନେସନରେ ପହଞ୍ଚିବା କଥା ହାୱଡ଼ାରେ, ଯେତେବେଳେ ନ ପହଞ୍ଚି ପାରିଲା, ତାପରେ ସେମାନେ 29 ତାରିଖ ଦିନ ଆମର ବଡ଼ମାଲ ଥାନାରେ ଗୋଟେ ରିପୋର୍ଟ ଦେଇଥିଲେ, ଯାହାର କେସ୍ ନମ୍ବର 145 ଅଣ୍ଡର ସେକ୍ସନ୍ 120B 407ରେ ଆମର କେସ୍ ହେଇଥିଲା। ଏବଂ ଏହାର ଆମେ ଛାନବିନ ତଦନ୍ତ କଲା ପରେ ଆମେ ଜାଣିବାକୁ ପାଇଲୁ ଯେ ଗାଡ଼ି ସହିତ ଜିନିଷ ମଧ୍ୟ ଏଇଟା ହାୱଡ଼ା ପାଖାପାଖି କୌଣସି ଜାଗାରେ ବର୍ତ୍ତମାନ ଅଛି। ସେଥିପାଇଁ ଗୋଟେ ଟିମ୍ ଆମର ଡିଆଇଜିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟେ ଟିମ୍ ଆମେ ଗଢ଼ିଥିଲୁ, ଯେଉଁଥିରେ SDPO Jharsuguda Nirmal Mohapatra, Badmal inspector, sub inspector PK Swain, cyber cell, ଏମାନଙ୍କର ମିଳିତ ଭାବରେ ସେମାନେ ଗୋଟେ ଟିମ୍ ଆମର କାଲି କାଲକାଟାରେ ଯାଇ ପହଞ୍ଚିଥିଲେ ଏବଂ ହାୱଡ଼ା ସିପିଂଙ୍କର ହେଉଛି ସହଯୋଗ ବଳରେ ଆମେ ସାଙ୍ଗ୍ରିଲା ସାଙ୍ଖରେଲ ପୋଲିସ ଷ୍ଟେସନ, ଯେଉଁଟା ହାୱଡ଼ାରେ ଅଛି, ସେଇ ଅଞ୍ଚଳରେ ଯେଉଁଟା ଧୁଲାଗଡ଼ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଭିତରେ ଯେଉଁ ସମସ୍ତ ଚୋରି ଜିନିଷ, ଟ୍ରକ୍, ଯେଉଁ ଟ୍ରକ୍ର ରୂପ ଯାହା ପ୍ରଥମରେ ଥିଲା ଲୋଡ଼ ବେଳେ, ସେ ତାର ସାମ୍ନା ପଟର ରୂପ ସବୁ ଯାହା ଷ୍ଟିକରିଂ କରି ଚେଞ୍ଜ କରିଦେଇଥିଲା। ତ ସେ ଗାଡ଼ି, ଟ୍ରକ୍ ଏବଂ ବହୁ ପରିଶ୍ରମ ପରେ ମଧ୍ୟ ଡ୍ରାଇଭରକୁ ମଧ୍ୟ ଆମର ହେଉଛନ୍ତି ଆପ୍ରିହେଣ୍ଡ କରି ବର୍ତ୍ତମାନ ଆଣିକରି ପହଞ୍ଚିଛନ୍ତି ଏବଂ ଟ୍ରକ୍ ବର୍ତ୍ତମାନ ଯେଉଁ ଲୋଡ଼ ଟ୍ରକ୍ ବର୍ତ୍ତମାନ ବାଟରେ ଅଛି, ଆସି ପହଞ୍ଚି ଯାଉଛି। ଏବେ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ପହଞ୍ଚିଯିବ। ଏ ଟୋଟାଲ ଯେତିକି ପ୍ରପର୍ଟି ରିକଭରି ହେଇଛି, ତା ଡିସ୍ପୋଜାଲ୍ ପାଇଁ ସେମାନେ କଟିଂ ଆରମ୍ଭ କରିଥିଲେ। ମାତ୍ର କାଲକାଟାରେ ବହୁତ ବର୍ଷା ହେଇଥିବାରୁ ସେମାନେ ଏହାକୁ ସହଜେ ଡିସ୍ପୋଜାଲ୍ କରିପାରିନାହାନ୍ତି। ତ ଇନ୍ ଟୋଟୋ ଆମ ଯେତିକି ପ୍ରପର୍ଟି ଥିଲା 56 ଲକ୍ଷ ଟଙ୍କାର ଜିନିଷ ବର୍ତ୍ତମାନ ଆମେ ରିକଭରି କରିବା ସକ୍ଷମ ହେଇପାରୁଛୁ। ଏଥିପାଇଁ ଯେଉଁ ଟିମ୍ ଯାଇଥିଲେ ସମସ୍ତରେ ମଧ୍ୟ ସାଧୁବାଦର ପାତ୍ର। ଅଧିକ ଲୋକ ଏଥିରେ ଇନଭଲ୍ଭ ଅଛନ୍ତି, ନହେଲେ ଗାଡ଼ି ଏଠାରେ ଆସି ପହଞ୍ଚିବା ବିନା ନଲେଜରେ କାହାର ଏ କାମ ଏତେ ଦୂର ଯିବ, କେବଳ ଡ୍ରାଇଭରର ଇନଭଲଭମେଣ୍ଟ ନଥିବ। ମୁଁ ଭାବୁଛି ଏଥିରେ ମଧ୍ୟ ଅନ୍ୟ ଲୋକମାନେ ମଧ୍ୟ ସାମିଲ ଥିବେ। ଯେଉଁମାନେ ସାମିଲ ଆମର ଇନଭେଷ୍ଟିଗେସନରେ ଜଣାପଡ଼ିଛି, ଆମେ ତାଙ୍କ ଉପରେ ମଧ୍ୟ ଲକ୍ଷ୍ୟ ରଖିଛୁ। ଆମେ ଅତିଶୟ ବେଦାନ୍ତର ତାଙ୍କ ସିକ୍ୟୁରିଟି ଅଫିସରମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଉଛୁ। ଆପଣମାନେ ବାହନ ଆପ୍ରେ ସହାୟତା ନିଅନ୍ତୁ। ଯେଉଁ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଯାଉଛି, ସେ ଗାଡ଼ିର ଡ୍ରାଇଭର କିଏ, ଗାଡ଼ିର ଓରିଜିନାଲ୍ ଡ୍ରାଇଭର ହେଉଛି ଏଇଟା ଗାଡ଼ି ନା ନାହିଁ, ସେମାନେ ବାହନ ଆପ୍ରେ ଗଲେ ସେମାନେ ଗାଡ଼ିଟି ଭଲ ଭାବରେ ଜାଣିପାରିବେ।
ତେଣୁ ସେମାନେ ସେଟା ନ ୟୁଜ୍ କରିବା ଦ୍ୱାରା ଗୋଟେ ଫେକ୍ ଆଇଡେଣ୍ଟିଟି ଭିତରେ କେମିତି ଗାଡ଼ି ପଶିଯାଉଛି, ତେଣୁ ସେଥିପ୍ରତି ସେମାନେ ଧ୍ୟାନ ଦେବେ ବୋଲି ଆଜି ସେମାନେ ଆମଠୁ ବୁଝିଛନ୍ତି। ଏବଂ ନିଶ୍ଚୟ ମୁଁ ଆଶା କରିବି ଯେ ଆସନ୍ତା ଦିନରେ ବେଦାନ୍ତ ତରଫରୁ ତା କାରବାଇଟା ଠିକ୍ ଭାବରେ କରିବା ଦରକାର, ନହେଲେ ଗୋଟିଏ ପରେ ଘଟଣା ଅନ୍ୟ ଆଡ଼େ ମଧ୍ୟ ସେଟା ବ୍ୟାପିପାରେ। ମୁଁ ଆପଣମାନଙ୍କ ମାଧ୍ୟମରେ କହିଦେବାକୁ ଚାହେଁ, ଯେତେ ଗୁଡ଼ିକ ଟ୍ରାନ୍ସପୋର୍ଟ ଏ ଅଞ୍ଚଳରେ ରହିଛନ୍ତି ସେମାନେ ମଧ୍ୟ ସଜାଗ ହେବା ଦରକାର ଏବଂ ସେମାନଙ୍କ ଗତିବିଧି ମଧ୍ୟରେ ମଧ୍ୟ ଆମେମାନେ ନଜର ରଖିଛୁ। ସେମାନେ ସାବଧାନ ହେବା ଦରକାର ଏବଂ ଯେଉଁ ଗାଡ଼ି ସେମାନେ ଟ୍ରାନ୍ସପୋର୍ଟ ତରଫ ଟ୍ରାନ୍ସପୋର୍ଟ କମ୍ପାନୀ ୟୁଜ୍ କରୁଛନ୍ତି ତାଙ୍କ ପ୍ରପର୍ ଭେରିଫାଏ କରିବା ଦରକାର। RTO ଅଫିସରେ ଭେରିଫାଏ କରନ୍ତୁ ଅବା ସେମାନେ ବାହନ ଆପ୍ ଦ୍ୱାରା ସେମାନେ ଭେରିଫାଏ କରିକିରି ଗାଡ଼ିକୁ ନିୟୋଜିତ କରନ୍ତୁ। ସମ୍ପର୍କରେ ଆମର ତଥ୍ୟ ଏତେ ଶୀଘ୍ର ହେଇନାହିଁ, ଆମେ ପରେ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।